ଜୟ ମା ରଣେଶ୍ୱର ରାମଚଣ୍ଡୀ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲାଦେରପାଲିରେ ପ୍ରତିଷ୍ଠା ହେଇଛି ପିଲ୍ତା ସମାଜର ମା ଅଧିଷ୍ଠାତ୍ରୀ ଦେବୀ ରଣେଶ୍ୱର ରାମଚଣ୍ଡୀଙ୍କ ପୀଠ। କରୋନା କଟକଣା ଯୋଗୁଁ ଏହି ମନ୍ଦିର ବନ୍ଦ ଥିଲା ଏବଂ ମନ୍ଦିର ଖୋଲିବା ପରେ କିଭଳି ରହିଛି ମନ୍ଦିରର ସ୍ଥିତି, ଆସନ୍ତୁ ଏଠି ଯେଉଁ ମନ୍ଦିରର ପୂଜକ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଏବଂ ଏଠି ଯେଉଁ କିଛି ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ ମା ରାମଚଣ୍ଡୀଙ୍କର, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା।
ଜୟ ମା ରାମଚଣ୍ଡୀ ମା।
ଆପଣଙ୍କର ଏଇ ରାମଚଣ୍ଡୀ ମନ୍ଦିର କେବେଠାରୁ ପ୍ରତିଷ୍ଠା ହେଇଛି ଏଇଟା?
ଏଇଟା 2016 ଜାନୁଆରୀ 22 ତାରିଖ ପ୍ରତିଷ୍ଠା ହେଇଛି ଆଜି।
ତ ଏଇ କରୋନା କଟକଣା ପରେ, ଯେଉଁ କରୋନା କଟକଣା ଯୋଗୁଁ ସବୁ ମନ୍ଦିର ବନ୍ଦ ଥିଲା, ତ ବର୍ତ୍ତମାନ ଲୋକଙ୍କ ଯେଉଁ ସମାଗମ ହୋଇଛି, ଭକ୍ତଙ୍କ ସମାଗମ କିଭଳି ଅଛି? ଠିକ୍ ହିସାବରେ ଅଛି ନା ଯେଉଁଭଳି ପୂର୍ବବତ ଥିଲା ସେଇଭଳି ଅଛି?
ନାଇଁ, ଏବେ ତ ଠିକ୍ ଅଛି। ପୂର୍ବ ଅପେକ୍ଷା ଟିକେ କମ୍ ଅଛି ହେବାଟା। ହଁ, ଏବେ ଠିକ୍ ଚାଲିଲାଣି। ଆଉ ମାସ୍କ ପିନ୍ଧି ମନ୍ଦିରକୁ ଆସିବାକୁ ସବୁ ଲେଖା ହେଇଛି ବୋର୍ଡ଼ରେ। ଆଉ ଏବେ ତାମାନେ ଭକ୍ତଙ୍କ ଭିଡ଼ ଟିକେ ବଢ଼ିଲାଣି। ହଁ।
ମାଙ୍କର କ'ଣ ମହିମା ରହିଛି ଏଇ ମନ୍ଦିରରେ?
ମାଙ୍କର ମହିମା ବୋଲେ ବିଶେଷ ମହିମା ଏମିତି କିଛି ନାହିଁ ଯେ କମଗାଁ ପୀଠରୁ ଆମେ ଜ୍ୟୋତି ଆଣିକରି ଏଇଟା ମନ୍ଦିର ପ୍ରତିଷ୍ଠା କରିଛୁ। ଆଉ ମୁଁ 3 ବର୍ଷ ଖଣ୍ଡେ ହେଲା ଏ ମନ୍ଦିରରେ ପୂଜକ ହିସାବରେ ରହୁଅଛି।
ଧନ୍ୟବାଦ। ଇଏ ଥିଲେ ଏଠି ଯେଉଁ ରାମଚଣ୍ଡୀ ପୀଠ ଅଛନ୍ତି ସେଥିର ମନ୍ଦିରର ପୂଜକ। ସେ ଯାହା ନିଜର ପ୍ରତିକ୍ରିୟା ରଖୁଥିଲେ, 3 ବର୍ଷ ହେଲାଣି ସେ ମନ୍ଦିରରେ ପୂଜା କାର୍ଯ୍ୟ କରୁଛନ୍ତି ଏବଂ ଯେହେତୁ କରୋନା କଟକଣା ଯୋଗୁଁ ସବୁ ମନ୍ଦିର ବନ୍ଦ ଥିଲା, ଚଲି ଏଇ କିଛି ଦିନ ହେଲା ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମନ୍ଦିର ଖୋଲାଯାଇଛି, ଏଠି ଯେଉଁଭଳି ଭାବରେ ଆଗ ଭିଡ଼ ହେଉଥିଲା ତାହା କମିଯାଇଛି ଏବଂ ବର୍ତ୍ତମାନ ଯେଉଁ ଯେତେ ଦିନରୁ ଖୋଲିଲାଣି ଧୀରେ ଧୀରେ ଯେଉଁ ଭକ୍ତଙ୍କ ଭିଡ଼ ତାହା ବଢ଼ିବାରେ ଲାଗୁଛି ବୋଲି ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଆମ ସହିତ ଜଣେ ମା ଅଛନ୍ତି, ଯିଏକି ତାଙ୍କରି ପ୍ରତିକ୍ରିୟା ନେବା, ସେ କେଉଁଠି ଆସିଛନ୍ତି ଏବଂ କ'ଣ ମାଆଙ୍କ ଉପରେ ତାଙ୍କର କ'ଣ ରହିଛି ଭରସା, ସେ ତାଙ୍କରି ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍?
ମୁଇଁ ଗୋଡ଼ଭଗାରୁ ଆସିଛି ଆଉ ମାଆଙ୍କର ଦର୍ଶନ ଲାଗି ବି ଆସିଛେ। ଆଉ ଆମର ଅଧିଷ୍ଠାତ୍ରୀ ଦେବୀ ରାମଚଣ୍ଡୀ ମା ଆମର କୁଲତା ସମାଜର ଆମର ଇଷ୍ଟ ଦେବୀ। ଆଉ ଯାହାର ଭାଗ୍ୟ ଥିସି ସେ ମାଆଙ୍କର ଦର୍ଶନ କରିପାରସି। ଆଉ ଆମର ଭାଗ୍ୟ ଅଛେ ବୋଲି ଆମେ ଦର୍ଶନ କରବାର୍ ଲାଗି ପାଇଛୁ ମାଆଙ୍କ।
ଧନ୍ୟବାଦ ମ୍ୟାଡ଼ାମ୍। ଆହୁରି ମଧ୍ୟ ଆମ ସହିତ ଜଣେ ଭାଇ ଅଛନ୍ତି, ଯାହାଙ୍କ କି ପ୍ରତିକ୍ରିୟା ନେବା, ସେ ତାଙ୍କର ପ୍ରତିକ୍ରିୟାରେ ରଖିବେ କ'ଣ କହୁଛନ୍ତି ସେ ତାଙ୍କର ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି ଏବଂ ମା ଯେଉଁ ଆମର ଏଇ ରାମଚଣ୍ଡୀ ମନ୍ଦିର ଅଛି ଏଇ ଯେଉଁ ପାଲିରେ, ଏଇ ମାଆଙ୍କ ମନ୍ଦିର ବାବଦରେ ଆପଣ ନିଜର କ'ଣ ପ୍ରତିକ୍ରିୟା ରଖିବେ?
ଜୟ ମା ରାମଚଣ୍ଡୀ। ମୋର ନାଁ ରାଜେଶ ସାହୁ, ଘରଟା ତ ନଗାଁ ମୋର। ଆଉ ଏ ରାସ୍ତାରେ ବିଭିନ୍ନ ଲୋକ ଯାଉଛନ୍ ଆଉଛନ୍, କିନ୍ତୁ ସମସ୍ତଙ୍କର ଭାଗ୍ୟ ନଥିଲେ ଇନକେ ଦର୍ଶନ କରି ଆସି ନାଇଁ ପାରନ୍। ତ ଭାବୁଛେ ଆଜି ମୋର ଭାଗ୍ୟ ଥିଲା ଆଉ ଆସିକି ଦର୍ଶନ କଲି। ଆଉ ଲୋକ ଏଥିର୍ଲାଗି ଆସୁଛନ୍ କି ନିଜ ନିଜ ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି, ମାଆଙ୍କୁ ଯେନ୍ ତାଙ୍କର ଆଶୀର୍ବାଦ ନେବାର୍ ଲାଗି ଆଉଛନ୍। ଆଉ ସେଥିର୍ଲାଗି ମୁଇଁ ବି ମାଆଙ୍କର ଆଶୀର୍ବାଦ ନେବାର୍ ଲାଗି ଆଇଥିଲି।
ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ଥିଲେ କିଛି ଭାଇ ଏବଂ ଯେଉଁ ସେମାନେ ନିଜର ପ୍ରତିକ୍ରିୟା ରଖୁଥିଲେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏଇଟା ହେଉଛି ଏଇ ମନ୍ଦିରର ପାଖରେ ଯେଉଁ ଅଛି ପଡ଼ିଆ, ସେଠି ଯେଉଁ ଜାଗାରେ କି ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ଟିକେ ଭଲ ଭାବରେ ଦେଖେଇବେ। ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି, ଯେଉଁ ସେଲ୍ଫି ପଏଣ୍ଟରେ କି ନିଜର ସାଙ୍ଗମାନଙ୍କୁ ଧରି ସେଲ୍ଫି ହେଉଛନ୍ତି, ଫଟୋ ହେଉଛନ୍ତି। ଏଠି ଗୋଟେ ବାହାଘର ମଧ୍ୟ ଚାଲିଛି, ସେଇ ବାହାଘରରେ ଫଟୋ ମଧ୍ୟ ହେଉଛନ୍ତି। ବର୍ତ୍ତମାନ ଦେଖାଯାଉ ଏହି କରୋନା କଟକଣା ପରେ ମା ଏହି କରୋନା ମହାମାରୀକୁ କେତେ ଦୂର ଏଠୁ ନିପାତ କରୁଛନ୍ତି, ଏହି ଜାଗାରୁ, ଏହି ବରଗଡ଼ ଜିଲ୍ଲାରୁ ନିପାତ କରୁଛନ୍ତି, ତାହା ହିଁ ମାଆଙ୍କ ଠାରେ ଆମର କାମନା। ମା ରମଣେଶ୍ୱର ରାମଚଣ୍ଡୀ ଏହି ବରଗଡ଼ ଜିଲ୍ଲାରୁ ସବୁଦିନ ପାଇଁ ଏ କରୋନା ମହାମାରୀକୁ ନିପାତ କରନ୍ତୁ, ଏହା ହିଁ ମାଆଙ୍କ ଠାରେ କାମନା। ବରଗଡ଼ ଜିଲ୍ଲା ଅଦେରପାଲି ଲାଦେରପାଲି ରାମଚଣ୍ଡୀ ପୀଠରୁ ସୁଜିତ ଦାସ ସହିତ ମୁଁ ଆଶିଷ କୁମାର ଭୋଇ, ନ୍ୟୁଜ୍ ଓଡ଼ିଶା 24। Finish mark.